ଜୟ ଜଗନ୍ନାଥ। ଯଦି ଆମେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦେଖିବା, ତାହେଲେ ଗ୍ରାମ ପଞ୍ଚାୟତର ଦୁଇ ପ୍ରକାର କାର୍ଯ୍ୟ ଥାଏ। ଗୋଟେ ହେଲା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାମୂଳକ କାର୍ଯ୍ୟ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଧାରା 44ରେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଧାରା 45ରେ ସ୍ୱେଚ୍ଛାକୃତ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି। ଗ୍ରାମ ପଞ୍ଚାୟତରେ ସମସ୍ତ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଦ୍ୱିତୀୟରେ ଇଚ୍ଛାମୂଳକ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ସର୍ବସାଧାରଣଙ୍କ ରାସ୍ତା ନିର୍ମାଣ, ମରାମତି ଓ ରକ୍ଷଣାବେକ୍ଷଣ, ରାସ୍ତାଘାଟ ଓ ସର୍ବସାଧାରଣ ସ୍ଥାନମାନଙ୍କର ଆଲୋକର ବ୍ୟବସ୍ଥା, ଜଳ ଯୋଗାଣ ଓ ସଫାସୁତୁରା ରଖିବା, ରାସ୍ତାଘାଟ କିମ୍ବା ସର୍ବସାଧାରଣ ସ୍ଥାନ ଜବରଦଖଲରେ ଥିଲେ ତାକୁ ମୁକ୍ତ କରିବା, ପଞ୍ଚାୟତ ଅଞ୍ଚଳ ଭିତରେ ଗୋରୁ ବିକ୍ରୟର ପଞ୍ଜୀକରଣ ବ୍ୟବସ୍ଥା କରିବା, ନାଳ ନର୍ଦ୍ଦମା, ସର୍ବସାଧାରଣ ପାଇଖାନା, ପରିସ୍ରାଗାର ଇତ୍ୟାଦି ନିର୍ମାଣ, ରକ୍ଷଣାବେକ୍ଷଣ କରିବା ଓ ଏହାକୁ ପରିଷ୍କାର ରଖିବା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା, ହଇଜା, ମିଳିମିଳା ଭଳି ରୋଗର ନିୟନ୍ତ୍ରଣ ଓ ପ୍ରତିଷେଧକ ବ୍ୟବସ୍ଥା, ଜନ୍ମ ମୃତ୍ୟୁର ପଞ୍ଜୀକରଣ କରିବା, ଗ୍ରାମ ପଞ୍ଚାୟତ ଉପରେ ନ୍ୟସ୍ତ ସମସ୍ତ ସମ୍ପତ୍ତି ସହ ପୋଖରୀ, ଜଙ୍ଗଲ ଆଦିର ସୁରକ୍ଷା ଓ ରକ୍ଷଣାବେକ୍ଷଣ କରିବା, ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଗୋଚର ଭୂମି ଓ ପଡ଼ିଆର ପରିଚାଳନା ଓ ରକ୍ଷଣାବେକ୍ଷଣ କରିବା, ଜନଗଣନା ଓ ଗୋ ସମ୍ପଦ ଗଣନା ସମ୍ପର୍କିତ ସମସ୍ତ ରେକର୍ଡ଼ ପତ୍ରର ରକ୍ଷଣାବେକ୍ଷଣ କରିବା, ଗୋ ମହିଷାଦିଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ କାଞ୍ଜିଆ ହୋତା ତିଆରି କରିବା, ମାଲିକବିହୀନ ବୁଲା କୁକୁରଙ୍କୁ ଦମନ କରିବା, ପ୍ରାଥମିକ ବିଦ୍ୟାଳୟ ଗଠନ ଓ ତା'ର ରକ୍ଷଣାବେକ୍ଷଣ ପାଇଁ ବ୍ଲକକୁ ସମସ୍ତ ସମ୍ଭବ ସହଯୋଗ କରିବା, କୃଷିର ଉନ୍ନତି ପାଇଁ ଯୋଜନା କରିବା, ଉନ୍ନତ କୃଷି ପ୍ରଣାଳୀ, ଫସଲନାଶକ କୀଟ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବା, ଗ୍ରାମାଞ୍ଚଳରେ ବିକାଶ ସହ କ୍ଷୁଦ୍ର ଶିଳ୍ପ, ଖାଦ୍ୟଦ୍ରବ୍ୟ ପ୍ରସ୍ତୁତକାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା ଗ୍ରହଣ କରିବା, ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବା। ଦାରିଦ୍ର୍ୟ ଦୂରୀକରଣ ଯୋଜନାର ସଫଳ ରୂପାୟନ, ମହିଳା ଓ ଶିଶୁ କଲ୍ୟାଣ, ଭିନ୍ନକ୍ଷମ ଓ ବିକୃତ ମସ୍ତିଷ୍କ ବ୍ୟକ୍ତିଙ୍କ ପାଇଁ ସମାଜ କଲ୍ୟାଣ କାର୍ଯ୍ୟକ୍ରମ, ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନା, ପଞ୍ଚାୟତ ଅଧୀନରେ ଥିବା କୌଣସି ବ୍ୟକ୍ତି ଭୋକ ଉପାସରେ ରହିଲେ ପଞ୍ଚାୟତ ତରଫରୁ 10 ଦିନ ପାଇଁ ଖାଦ୍ୟଶସ୍ୟ ଯୋଗାଣ ଓ ଆବଶ୍ୟକୀୟ ସ୍ଥଳେ ରିଲିଫ ପ୍ରଦାନ କରିବା। ଯଦି ଆମେ ପଞ୍ଚାୟତର ସ୍ୱେଚ୍ଛାକୃତ କାର୍ଯ୍ୟ ଦେଖିବା, ତାହେଲେ ସର୍ବସାଧାରଣ ରାସ୍ତାକଡ଼ରେ ବା ଅନ୍ୟ ସାଧାରଣ ଖାଲି ସ୍ଥାନରେ ବୃକ୍ଷରୋପଣ ଓ ଏହାର ରକ୍ଷଣାବେକ୍ଷଣ, ଗ୍ରାମ୍ୟ ଜଙ୍ଗଲର ରକ୍ଷଣାବେକ୍ଷଣ, ଉନ୍ନତ ପ୍ରଜନନ ଜ୍ଞାନକୌଶଳ ବ୍ୟବହାର କରି ଅଧିକ ଗୋ ସମ୍ପଦ ସୃଷ୍ଟି ଓ ପଶୁ ରୋଗର ଚିକିତ୍ସା ଓ ପ୍ରତିଷେଧକ ବ୍ୟବସ୍ଥା, କଂସେଇଖାନା ନିର୍ମାଣ ଓ ଏହାର ନିୟନ୍ତ୍ରଣ, ସମବାୟ ସମିତି ଗଠନ, ଉନ୍ନତ ଧରଣର ବିହନ, ଯନ୍ତ୍ରପାତି ଯୋଗାଇ ଦେବା ପାଇଁ ସମବାୟ ଭଣ୍ଡାର ପ୍ରତିଷ୍ଠା, ଜମି ଓ ଅନ୍ୟାନ୍ୟ ସମ୍ପତ୍ତିର ସାମୂହିକ ପରିଚାଳନାର ବ୍ୟବସ୍ଥା ସହ ସାମୂହିକ ଗୋଶାଳା ସ୍ଥାପନ କରିବା, ମାତୃ ଓ ଶିଶୁ କଲ୍ୟାଣ କେନ୍ଦ୍ର ପ୍ରତିଷ୍ଠା, ସର୍ବସାଧାରଣଙ୍କ ପାଇଁ ପାଠାଗାର ପ୍ରତିଷ୍ଠା ଓ ଏହାର ପରିଚାଳନା, କୁଟୀର ଶିଳ୍ପର ବିକାଶ ସାଧନ ଓ ଶିଳ୍ପଭିତ୍ତିକ ପ୍ରଦର୍ଶନୀ ଆୟୋଜନ, ଆଖଡ଼ା, କ୍ଲବ, ଖେଳକୁଦ ଓ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମର ପ୍ରତିଷ୍ଠା ଓ ପରିଚାଳନା କରିହେବ। ଫେରିଘାଟ, ଖରାଦିନିଆ ରାସ୍ତା ତିଆରି ଓ ରକ୍ଷଣାବେକ୍ଷଣ ମଧ୍ୟ ପଞ୍ଚାୟତ କରିପାରିବ। ସର୍ବସାଧାରଣ ଟୀକାକରଣ କାର୍ଯ୍ୟକ୍ରମ, ଅପମିଶ୍ରିତ ଖାଦ୍ୟ ବା ସ୍ୱାସ୍ଥ୍ୟହାନି କରୁଥିବା ଖାଦ୍ୟ ସାମଗ୍ରୀର ବିକ୍ରି ନିୟନ୍ତ୍ରଣ ଉପଯୁକ୍ତ ଅଧିକାରୀଙ୍କୁ ଅଭିଯୋଗ ପ୍ରେରଣ କରିପାରିବ। ନିଆଁ ଲିଭା ଦଳ ଗଠନ କରି ଧନଜୀବନକୁ ନିଆଁ ଦାଉରୁ ରକ୍ଷା ପଞ୍ଚାୟତ କରିପାରିବ। ବେକାରୀ ସଂଖ୍ୟା ପରିଗଣନା, ପୌଢ଼ ଶିକ୍ଷା ପାଇଁ ଆବଶ୍ୟକୀୟ ବିଦ୍ୟାଳୟ ସ୍ଥାପନ, ଧର୍ମଶାଳା ଓ ଯାତ୍ରୀ ଆଶ୍ରୟସ୍ଥଳର ନିର୍ମାଣ ଓ ପରିଚାଳନା, ଜୁଆ ଖେଳକୁ ପ୍ରତିରୋଧ ଓ ନିଶା ନିବାରଣ ପଞ୍ଚାୟତ ମଧ୍ୟ କରିପାରିବ। ସର୍ବସାଧାରଣଙ୍କ ନିରାପତ୍ତା, ସ୍ୱାସ୍ଥ୍ୟ ସୁବିଧା ଓ ସାଧାରଣ ମଙ୍ଗଳ ବିଧାନ ପାଇଁ ଯେକୌଣସି ପଦକ୍ଷେପ ପଞ୍ଚାୟତ ଗ୍ରହଣ କରିପାରିବ। ଧନ୍ୟବାଦ।